ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ଦେଶରେ ପୁଣି କୋରୋନା ଆତଙ୍କ। ମହାମାରୀ କୋରୋନାର ନୂଆ ଷ୍ଟ୍ରେନ୍ ମହାରାଷ୍ଟ୍ର ସମେତ ଦେଶର କେତେକ ରାଜ୍ୟରେ ଏବେ ପୁଣି ଥରେ ଭୟର ବାତାବରଣ ଖେଳାଇଛି। ମହାରାଷ୍ଟ୍ରରେ ତ ପୁଣି ଲକଡାଉନ ବି ଲାଗୁ ହୋଇସାରିଲାଣି। ମୁମ୍ବାଇରେ ପ୍ରଶାସନ କୋରୋନା ମୁକାବିଲା ନେଇ ନୂଆ ଗାଇଡଲାଇନ ଜାରି କରିଛି। ମହାରାଷ୍ଟ୍ର ଭଳି କେରଳ, ପଞ୍ଜାବ, ଛତିଶଗଡ଼, ମଧ୍ୟପ୍ରଦେଶରେ ବି କୋରୋନା ଆତଙ୍କ। ଲୋକେ ବେପରୁଆ ହୋଇଥିବାରୁ ଏହିସବୁ ରାଜ୍ୟରେ ଏବେ କୋରୋନା ସଂକ୍ରମଣ ପୁଣି ବଢୁଛି। କେବଳ ମହାରାଷ୍ଟ୍ର ଓ କେରଳରେ କୋରୋନା ସଂକ୍ରମିତଙ୍କ ସଂଖ୍ୟା ଦେଶର ମୋଟ ସଂକ୍ରମିତଙ୍କ ସଂଖ୍ୟାର ପ୍ରାୟ 76%। ଏହି 5ଟି ରାଜ୍ୟରେ 78% କୋରୋନା ମୃତ୍ୟୁ ମାମଲା ଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ମହାରାଷ୍ଟ୍ରରେ ସବୁଠୁ ଅଧିକ କୋରୋନା ସଂକ୍ରମଣର ନୂଆ ମାମଲା ସାମ୍ନାକୁ ଆସୁଛି। ଗତ 24 ଘଣ୍ଟା ଭିତରେ 6112 ନୂଆ ମାମଲା ଆସିଛି। ମୁମ୍ବାଇରେ 37% ଲୋକଙ୍କୁ ଏବେ କୋରୋନା ହେଲାଣି। ମହାରାଷ୍ଟ୍ର ଭଳି ଗତ 7 ଦିନ ଭିତରେ ପଞ୍ଜାବରେ ବି ହଠାତ୍ ସଂକ୍ରମଣ ହାର ବଢ଼ିଛି। ଗତ 24 ଘଣ୍ଟା ଭିତରେ ପଞ୍ଜାବରେ 383ଟି କେସ୍ ସାମ୍ନାକୁ ଆସିଛି। ଛତିଶଗଡ଼, କେରଳରେ ବି ସଂକ୍ରମଣ ହାରରେ ବୃଦ୍ଧି ଦେଖିବାକୁ ମିଳିଛି। ତେବେ ଗତ 24 ଘଣ୍ଟା ଭିତରେ 18ଟି ରାଜ୍ୟରେ ନୂଆ ମାମଲା ସାମ୍ନାକୁ ଆସିଛି। କେବଳ ମୁମ୍ବାଇରେ 37% ଲୋକଙ୍କୁ କୋରୋନା ହୋଇଥିବା ଜଣାପଡ଼ିଛି। ତେବେ ଛତିଶଗଡ଼, କେରଳରେ ସଂକ୍ରମଣ ହାରରେ ବୃଦ୍ଧି ଦେଖିବାକୁ ମିଳିଛି। 18ଟି ରାଜ୍ୟରେ ନୂଆ ମାମଲା। ତେଲେଙ୍ଗାନା, ହରିୟାଣା, ଜାମ୍ମୁ କାଶ୍ମୀର, ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ, ତ୍ରିପୁରା, ଆସାମ, ଚଣ୍ଡିଗଡ଼, ଲାକ୍ଷାଦ୍ୱୀପ, ମଣିପୁର, ମେଘାଳୟ, ଲଦାଖ, ମିଜୋରାମ, ସିକିମ, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ଆଣ୍ଡାମାନ ଓ ନିକୋବର, ଦାଦ୍ରା ଓ ନଗର ହାଭେଲି, ଦାମନ ଡିଉରୁ ନୂଆ ମାମଲା ସାମ୍ନାକୁ ଆସିନାହିଁ। ମହାରାଷ୍ଟ୍ରରେ କୋରୋନା ସ୍ଥିତି ଜଟିଳ ହେବା ପରେ ଏବେ ଓଡ଼ିଶାକୁ ଘାରିଲାଣି ଭୟ। ଲୋକେ ବେପରୁଆ ହେବାରୁ ମହାରାଷ୍ଟ୍ରରେ ସଂକ୍ରମଣ ବଢ଼ିଛି। ତେଣୁ ଓଡ଼ିଶାରେ ପୁଣି କୋରୋନା କଟକଣା କଡ଼ାକଡ଼ି ହେବ ବୋଲି ସଂକେତ ମିଳିଲାଣି। କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଆମ ରାଜ୍ୟରେ କୋରୋନା ସ୍ଥିତି ଅନ୍ୟ ରାଜ୍ୟଗୁଡ଼ିକ ଅପେକ୍ଷା ଭଲ ରହିଛି। ଡିଏମ୍ଇଟି ଡାକ୍ତର ପ୍ରଫେସର ସିବିକେ ମହାନ୍ତିଙ୍କ କହିବା କଥା, ଓଡ଼ିଶାରେ କୋରୋନା ସ୍ଥିତି ଦେଶର ଅନ୍ୟ ରାଜ୍ୟ ଅପେକ୍ଷା ଯଥେଷ୍ଟ ଭଲ। କାଁ ଭାଁ ଲୋକଙ୍କଠାରେ ଭୂତାଣୁ ଚିହ୍ନଟ ହେଉଛି, କିନ୍ତୁ କୌଣସି ଏକ ସ୍ଥାନରୁ ମାତ୍ରାଧିକ କେସ୍ ଆସୁନାହିଁ। ଲକଡାଉନର ଆବଶ୍ୟକତା ନାହିଁ। ମାତ୍ର ଭୁବନେଶ୍ୱର ଡିସିପି କହିଛନ୍ତି, ଖୁବ୍ ଶୀଘ୍ର ମାସ୍କ ଓ ସାମାଜିକ ଦୂରତା ଚେକିଂ କଡ଼ାକଡ଼ି ହେବ। ରାଜଧାନୀରେ ଅଧିକ ଲୋକଙ୍କୁ ଏକାଠି ହେବାକୁ ଦିଆଯିବ ନାହିଁ। କମିଶନରେଟ୍ ପୋଲିସର ଏନଫୋର୍ସମେଣ୍ଟ ଟିମ୍ ଏ ଦିଗରେ କାର୍ଯ୍ୟ କରୁଛି। ଅମାନିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଶରେ କିଛି ରାଜ୍ୟରେ କୋରୋନାରେ ସଂକ୍ରମିତ ସଂଖ୍ୟା ବୃଦ୍ଧି ପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏସ୍ଓପି ଜାରି। ଧାର୍ମିକ ଅନୁଷ୍ଠାନ, ବଜାର, ବିଭିନ୍ନ ଅନୁଷ୍ଠାନରେ କୋଭିଡର କଡ଼ା ନିୟମ ଲାଗୁ ହେବ। ସରକାରୀ କାର୍ଯ୍ୟାଳୟରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବାଧ୍ୟତାମୂଳକ। ଜିଲ୍ଲାର ସବୁ ବ୍ଲକ, ତହସିଲ, ଏନ୍ଏସି ଗୁଡ଼ିକରେ ହେବ ମାସ୍କ ଚେକିଂ ପଏଣ୍ଟ। ସ୍ଥାନୀୟ ଥାନା ଅଧିକାରୀଙ୍କ ସହାୟତାରେ ବିଡିଓ, ତହସିଲଦାର ମାସ୍କ ଯାଞ୍ଚ କରିବେ। ଆଶା, ଅଙ୍ଗନବାଡି, ଏଏନ୍ଏମ୍ କୋରୋନା ସନ୍ଦିଗ୍ଧଙ୍କୁ ଚିହ୍ନଟ ସହ କୋଭିଡ ଟେଷ୍ଟ ପାଇଁ ନିର୍ଦ୍ଦେଶ ରହିଛି। ଦୋକାନୀ କୋଭିଡ କଟକଣା ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରଶାସନିକ ଅଧିକାରୀ କୋଭିଡ ପଞ୍ଚସୂତ୍ର ନିୟମକୁ ପାଳନ ପାଇଁ ଲେଟର ଟୁ ଅପିଲ ସବୁ ଦୋକାନୀଙ୍କୁ ବାଣ୍ଟିବେ। ମହାରାଷ୍ଟ୍ରରେ କୋରୋନା ବଢ଼ିବା ପରେ ଶୁକ୍ରବାର ସବୁ ଜିଲ୍ଲାପାଳମାନଙ୍କୁ ଏସିଏସ୍ ପ୍ରଦୀପ୍ତ ମହାପାତ୍ର ଚିଠି ଲେଖିଥିଲେ। କୋଭିଡ ଗାଇଡଲାଇନ ଅନୁସାରେ ଟେଷ୍ଟିଂ ପର୍ଯ୍ୟାପ୍ତ କରିବାକୁ ନିର୍ଦ୍ଦେଶ ଦେବା ସହ ଜନଗହଳିପୂର୍ଣ୍ଣ ସ୍ଥାନରେ କଟକଣା ବଢ଼ାଇବାକୁ ନିର୍ଦ୍ଦେଶ ଦେଇଥିଲା ସ୍ୱାସ୍ଥ୍ୟ ବିଭାଗ। କୋଭିଡ ଗାଇଡଲାଇନ ମାନିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ମାନିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ବେଳେ ଗୃହରେ ବିବୃତ୍ତି ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି, ମହାରାଷ୍ଟ୍ର ସହ କିଛି ରାଜ୍ୟରେ କୋଭିଡ ପ୍ରଭାବ ଦେଖାଦେଲାଣି। କୋଭିଡ ମହାମାରୀ ପ୍ରତି ଗାଁ ବ୍ୟକ୍ତିଙ୍କୁ ପ୍ରଭାବିତ କଲାଣି। ଆମେ ଦୃଢ଼ତାର ସହ ମୁକାବିଲା କରିଛୁ। ଲକଡାଉନ ଘୋଷଣା କରିଥିଲୁ। କୋଭିଡ ମୁକାବିଲା ପାଇଁ ଓଡ଼ିଶା ପ୍ରଶଂସିତ ହୋଇଛି। କୋଭିଡରେ ସରପଞ୍ଚ, ଆଶାକର୍ମୀ ଅନ୍ୟମାନେ ଭଲ କାମ କରିଛନ୍ତି। କୋଭିଡ ସତ୍ତ୍ୱେ ଗତବର୍ଷ ତୁଳନାରେ 7.3% ରାଜସ୍ୱ ସଂଗ୍ରହ ବଢ଼ିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ ହାତୀ ମୃତ୍ୟୁ ଘଟଣା। 3 ଜଣିଆ କେନ୍ଦ୍ରୀୟ ଟିମ୍ ତଦନ୍ତ ସାରି ଫେରିବା ପରେ ସ୍ୱତନ୍ତ୍ର ବୈଠକ କରିଛନ୍ତି। ଜିଲ୍ଲାପାଳଙ୍କ ସହ 3 ଜଣିଆ ଟିମ୍ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଛି। ଗତକାଲି ଦିନ ତମାମ ଟିମ୍ ହାତୀ ମୃତ୍ୟୁ ସ୍ଥାନ ବୁଲି ଦେଖିଥିଲେ। ତେନ୍ତୁଳିପଦର, ଘୁଷୁରୀଗୁଡ଼ି ଗାଁ ସହ ଅନ୍ୟାନ୍ୟ ଅଞ୍ଚଳକୁ ଯାଇ ଅନୁଧ୍ୟାନ କରିଥିଲେ। ପରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତାକୁ ନେଇ ବୈଠକରେ ଆଲୋଚନା ହୋଇଥିଲା। ଅଭୟାରଣ୍ୟରେ ସାହାଣ ସଂକ୍ରମଣ ଯୋଗୁଁ 14 ଦିନ ଭିତରେ 6ଟି ହାତୀଙ୍କ ମୃତ୍ୟୁ ହୋଇଛି। ଏ ଦଳରେ 8ଟି ହାତୀ ଥିବାବେଳେ ମୃତ ହାତୀଙ୍କ ଭିତରୁ ଅନେକ ହେଉଛନ୍ତି ମାଇ ହାତୀ। କେଉଁ ପରିସ୍ଥିତିରେ ହାତୀମାନେ ସଂକ୍ରମିତ ହେଲେ ତାର କାରଣ ଖୋଜିଛି ପ୍ରତିନିଧି ଦଳ। ସାହାଣ ରୋଗ ଯଦି ହୋଇଥିଲା ତେବେ ସଂକ୍ରମଣ ରୋକିବା ଦିଗରେ କି ପଦକ୍ଷେପ ନିଆଯାଇଥିଲା? ସରକାରଙ୍କ ପକ୍ଷରୁ ଅଭୟାରଣ୍ୟ ଆଖପାଖ ଗାଁଗୁଡ଼ିକରେ ଥିବା ଗୃହପାଳିତ ପଶୁଙ୍କୁ ସଂକ୍ରମଣରୁ ରକ୍ଷା ପାଇଁ ଟିକା ଦିଆଯାଉଛି। ଏଥିସହ ଜଳାଶୟଗୁଡ଼ିକୁ ବିଶୋଧନ କରାଯାଇଛି। ହାତୀଙ୍କ ଗତିବିଧି ଅନୁଧ୍ୟାନ ପାଇଁ କ୍ୟାମେରା ଲଗାଯାଇଛି। ହାତୀଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ହାତୀ ମୃତ୍ୟୁ ପରେ ପୁରା ଆଲର୍ଟରେ ବନ ବିଭାଗ।
ତ ସେମାନେ ଯେଉଁ କହୁଛନ୍ତି, ଆମର ଯେଉଁ ସାମ୍ପଲ୍ ଆନାଲିସିସ୍ ହେଇଥିଲା, HS ହିମୋରେଜିକ୍ ସେପ୍ଟିସିମିଆ ଯେଉଁ ଡିଜିଜ୍ ଅଛି, ତାର ଯେଉଁ ପଜିଟିଭ୍ ମାଇକ୍ରୋ ଅର୍ଗାନିଜମ୍ ଯେଉଁ ଆସିଛି ପାଶ୍ଚରେଲା ମଲ୍ଟୋସାଇଡା, ତ that is the causative agent. And जो डिसइनफेक्शन एक्टिविटीज़ जो ଚାଲିଛି, IEC activities ମଧ୍ୟ ଚାଲିଛି, ତାକୁ ସେମାନେ କହୁଛନ୍ତି ଠିକ୍ ଡିରେକ୍ସନରେ ଯାଉଛି ଆଉ ଆମକୁ और ଟିକେ ସତର୍କ ରହିବାକୁ ପଡ଼ିବ ଫର୍ ନେକ୍ସଟ ୱାନ୍ ମନ୍ଥ।
ଯୋଉ ସାଇଟ୍ରେ ସବୁ ଦେଖି ଇନ୍ସପେକ୍ସନ କରିଦେଇଛୁ, ସାମ୍ପଲ କଲେକ୍ସନ ବି କରିଦେଇଛୁ। ସେଟା ସବୁ ସାମ୍ପଲ ପଠାଉଛି ଆଇଭିଆରଆଇ। ଆଇଭିଆରଆଇ ଯେତେବେଳେ ଟେଷ୍ଟ ରିପୋର୍ଟ ଆସିଯିବ, ସେତେବେଳକୁ ରିପୋର୍ଟ ବନେଇକି ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ପଠେଇଦେବୁ। ରିପୋର୍ଟଟା ଆମର କାରଣ ତିନି ଚାରିଟା ପ୍ରକାରର ଟେଷ୍ଟ କରିବେ, ସେଟା ପାଇଁ 7 ଦିନ ଲାଗିଯିବ ରିପୋର୍ଟଟା ବନିବା ପାଇଁ।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଜଲେଶପଟା ଆଶ୍ରମ ମୁଖ୍ୟ ସ୍ୱାମୀଜୀଙ୍କୁ ଅଜଣା ଫୋନରେ ହତ୍ୟା ଧମକ। ନକ୍ସଲ ନାଁରେ ଆଶ୍ରମ ମୁଖ୍ୟ ଜୀବନ ମୁକ୍ତାନନ୍ଦ ପୁରୀଙ୍କୁ ମିଳିଛି ହତ୍ୟାର ଧମକ। କେହି ଜଣେ ଦୁର୍ବୃତ୍ତ ଏଭଳି ଧମକ ଦେଇଥିବା ଜଣାପଡ଼ିଛି। 4 ଦିନ ମଧ୍ୟରେ ହତ୍ୟା ସହ ଜଲେଶପଟା ଆଶ୍ରମକୁ ଉଡ଼ାଇ ଦେବାକୁ ଧମକ ଦିଆଯାଇଛି। ଏନେଇ ତୁମୁଡ଼ିବନ୍ଧ ଥାନାରେ ଏତଲା ଦେଇଛନ୍ତି ସ୍ୱାମୀଜୀଙ୍କ ସହ ଜଲେଶପଟା କର୍ମକର୍ତ୍ତା। ତୁମୁଡ଼ିବନ୍ଧ ପୋଲିସ ଘଟଣାସ୍ଥଳକୁ ଯାଇ ଛାନଭିନ କରିଛି। ଏନେଇ ମାମଲା ରୁଜୁ କରିଛି। 2008 ମସିହାରେ ଅନୁରୂପ ଭାବେ ଏଭଳି ହତ୍ୟା ଧମକ ଆସିଥିବା ତତ୍କାଳୀନ ଆଶ୍ରମ ମୁଖ୍ୟ ସ୍ୱାମୀଜୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ।
5 ବଜେ ମୋ ପାଖକୁ ଗୋଟେ ଫୋନ୍ ଆସିଲା। ମୁଁ ତାକୁ ଉଠାଇଲା ପରେ ସେ ହିନ୍ଦୀରେ କଥାବାର୍ତ୍ତା କହିଲା। କହିଲା, ମୁଁ ତୁମ ଜଲେଶପଟା ଆଶ୍ରମକୁ 4 ଦିନ ଭିତରେ ଉଡ଼େଇ ଦେବି, ତୁମକୁ ଉଡ଼େଇ ଦିଆଯିବ 4 ଦିନ ଭିତରେ, ଆଉ ତୁମେ ବହୁତ ଉତ୍ପାତ ହେଉଛ। ଆଉ ଫୋନ୍ ହେଲା ପରେ ସେ କାଟିଦେଲା ଫୋନ୍, ଆଉ କଥା ହେଇନି ମୋ ସହିତ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଥାନାକୁ ସୂଚନା ଦେଲା ପରେ ଆମର OIC ସାଙ୍ଗେ ସାଙ୍ଗେ ପହଞ୍ଚିଛନ୍ତି ଆଉ FIR ବି ଆମ ଗ୍ରହଣ କରିଛନ୍ତି।
ବାଳକୃଷ୍ଣ ଚାଷୀ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି। ବାଳକୃଷ୍ଣ, ଆଶ୍ରମର ମୁଖ୍ୟ ସ୍ୱାମୀଜୀଙ୍କୁ ବର୍ତ୍ତମାନ ଫୋନ୍ ଆସିଛି, ହତ୍ୟାର ଧମକ ଆସିଛି 4 ଦିନ ଭିତରେ ହତ୍ୟା ପାଇଁ। ତ ଏନେଇ କଣ ସୂଚନା ଅଛି ଏବଂ ପୋଲିସର ଛାନଭିନରୁ କଣ ଜଣା ପଡ଼ିଲାଣି? କାରଣ 2008ରେ ମଧ୍ୟ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଏଭଳି ହତ୍ୟା ଧମକ ଆସିଥିଲା।
ଦେଖନ୍ତୁ ଶକ୍ତି, ଯାହା ଜଣାପଡୁଛି, ଗତକାଲି ଅପରାହ୍ନ 4:30ରେ ଜଲେଶପଟା ତୁମୁଡ଼ିବନ୍ଧ ସ୍ଥିତ ଜଲେଶପଟା ସଂସ୍କୃତ କନ୍ୟାଶ୍ରମର ଆଶ୍ରମ ମୁଖ୍ୟ ଯିଏ ଅଛନ୍ତି ଜୀବନ ମୁକ୍ତାନନ୍ଦଜୀଙ୍କୁ ପାଖାପାଖି ଏକ ଅଜଣା ନମ୍ବରରୁ, ଯାହାକି ମାନେ ସ୍ୱାମୀଜୀ ବ୍ୟବହାର କରୁଥିବେ, 9439223841 ନମ୍ବରକୁ ଜଣେ ଅଜଣା ବ୍ୟକ୍ତି କଲ୍ କରିଥିଲେ ଏବଂ ଅଜଣା ବ୍ୟକ୍ତି ସିଧାସଳଖ ହିନ୍ଦୀ ଭାଷାରେ କହିଥିଲେ ଯେ ଆପଣ ବହୁତ ମାନେ ଉତ୍ପାତ ହଉଛନ୍ତି ଏବଂ ଆପଣଙ୍କୁ ଆଗାମୀ 4 ଦିନ ମଧ୍ୟରେ ହତ୍ୟା କରାଯିବ ଏବଂ ଆପଣଙ୍କର ଆଶ୍ରମକୁ ସମ୍ପୂର୍ଣ୍ଣ ରୂପେ ମାନେ ଧ୍ୱଂସ କରାଯିବ। ଏଭଳି ହତ୍ୟା ଧମକ ଦେଇ ଫୋନଟି ରଖିଦେଇଥିଲେ, ଯାହାକି ବର୍ତ୍ତମାନ କନ୍ଧମାଳ ଜିଲ୍ଲାଠୁ ଆରମ୍ଭ କରି ସାରା ଓଡିଶାରେ ଚାଞ୍ଚଲ୍ୟକର ସୃଷ୍ଟି ହୋଇଛି। ଏବଂ ଆଶ୍ରମ ମୁଖ୍ୟ ସ୍ୱାମୀ ମୁକ୍ତାନନ୍ଦଜୀ ଏବଂ ଆଶ୍ରମର କର୍ମକର୍ତ୍ତା ମାନେ ତୁମୁଡ଼ିବନ୍ଧ ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଦେଇଛନ୍ତି। ଥାନାରେ ଏତଲା ଗ୍ରହଣ କରିବା ପରେ ଥାନା ଅଧିକାରୀ କନ୍ଧମାଳ ଜିଲ୍ଲା ଯୋଉ ଜଲେଶପଡ଼ା ଆଶ୍ରମ ରହିଛି, ସେମାନେ ଜଲେଶପଡ଼ା ଆଶ୍ରମକୁ ଛାନଭିନ କରିଛନ୍ତି ଏବଂ ଯୋଉ ଅଜଣା ଫୋନ କଲ୍ ଆସିଛି, ସେଇ କଲ୍ ନମ୍ବରକୁ ମଧ୍ୟ ଟ୍ରାକିଂ କରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି। ଯାହା ଜଣା ପଡୁଛି, ବର୍ତ୍ତମାନ ତ ସମ୍ପୂର୍ଣ୍ଣ ରୂପେ ହାଇ ଆଲର୍ଟ ରହିଛି ଏବଂ ସମ୍ପୂର୍ଣ୍ଣ ଆଶ୍ରମକୁ ସୁରକ୍ଷା ଦିଆଯାଉଛି। ଏବଂ ଅନ୍ୟପଟେ ଯଦି କହିବା ତ କୋଉ ସୋର୍ସରୁ କଲ୍ ଆସିଲା ଏବଂ ମାନେ କୋଉ ପ୍ରକାର କଲ୍ ଆସିଛି, ତାହାକୁ ନେଇ ମଧ୍ୟ ପୋଲିସ ଅଧିକ ତଦନ୍ତ ଜାରି ରହିଛି। ଯାହା ସୂଚନା ମିଳୁଛି, ଗତ ମାନେ 2008 ମସିହା ଅଗଷ୍ଟ ମାସରେ ମଧ୍ୟ ଏଇଭଳି ଅନୁରୂପ ଭାବରେ କଲ୍ ଆସିଥିଲା, ଯାହାକୁ ମାନେ ତତ୍କାଳୀନ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମଧ୍ୟ ଥାନାରେ FIR launch କରିଥିଲେ। ଏବଂ ତାପରେ କିଛି ମୁହୂର୍ତ୍ତ କିଛି ଦିନ ପରେ ସ୍ୱାମୀଜୀଙ୍କୁ ମଧ୍ୟ ଏଭଳି ହତ୍ୟା କରାଯାଇଥିଲା। ତାହାକୁ ବର୍ତ୍ତମାନ ଯୋଉ ମାନେ ଠିକ ଜଲେଶପଡ଼ା ଆଶ୍ରମରେ ଆଜିର ଗତକାଲି ଯେଉଁଭଳି ଭାବରେ ଫୋନ ଆସିଲା, ସେଇଭଳି ମାନେ ପୂର୍ବରୁ ମଧ୍ୟ ଆସିଥିଲା। ତାହାକୁ ନେଇ ପୋଲିସ ବର୍ତ୍ତମାନ ଚିନ୍ତାରେ ରହିଛି ଏବଂ ପୋଲିସ ତାକୁ ଦୃଢ ମାନେ ଗ୍ରହଣ କରିଛି କେଉଁଭଳି ଭାବରେ ସୁରକ୍ଷା ଦିଆଯିବ। ଏବଂ ଯାହା ଜଣାପଡୁଛି, ବର୍ତ୍ତମାନ ଯୋଉ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯୋଉ ଜଲେଶପଡ଼ା ଆଶ୍ରମ ରହିଛି, ଜଲେଶପଡ଼ା ଆଶ୍ରମରେ ପୋଲିସଙ୍କର କଡା ସୁରକ୍ଷା ଦିଆଯାଉଛି। ବର୍ତ୍ତମାନ ଅଧିକ ମାନେ ତଦନ୍ତ କରିବା ପାଇଁ ଏବଂ ମାନେ ଚୋରଙ୍କୁ ଧରିବା ପାଇଁ ପୋଲିସର ଛାନଭିନ ଚାଲିଛି। ବର୍ତ୍ତମାନ ଯାହା ଜଣାପଡୁଛି, କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଛାନଭିନର ଏକ ପ୍ରକାର ଯୋଉ ଭୟ ଯୋଉ ରହିଥିଲା, ତ ଛାନଭିନ କରୁଛନ୍ତି ପୋଲିସ। ପୋଲିସର ଯୋଉ ଛାନଭିନର ମାତ୍ରାଧିକ ଅଧିକ ରହିଛି ଏବଂ ସ୍ଥାନେ ସ୍ଥାନେ ମଧ୍ୟ ନାକା ଚାଲିଥିବାର ମଧ୍ୟ ଆଜି ସକାଳୁ ସକାଳୁ ଦେଖିବାକୁ ମିଳୁଥିଲା। ଯାହା ବର୍ତ୍ତମାନ ଦେଖାଯାଉଛି, କନ୍ଧମାଳ ଜିଲ୍ଲାର ଯୋଉ ଜଲେଶପଡ଼ା ଆଶ୍ରମ ରହିଛି, କଡା ସୁରକ୍ଷା ମଧ୍ୟରେ ଆଶ୍ରମ ରହିଛି। ସତୀ।
କଡ଼ା ସୁରକ୍ଷା ଭିତରେ ରହିଛି। ତେବେ ଯେଉଁ ନମ୍ବରରୁ ଫୋନ୍ ଆସିଥିଲା ବାଳକୃଷ୍ଣ, ସେ ନମ୍ବର କେଉଁଠିକାର, ଓଡ଼ିଶାର ନା ବାହାରର? କାରଣ ହିନ୍ଦୀରେ ଯାହା ଆପଣ କହୁଛନ୍ତି ସୂଚନା ଦେଉଛନ୍ତି, ତ ସେ ନେଇ ପୋଲିସ କିଛି ସୂଚନା ଦେଲାଣି କି ବର୍ତ୍ତମାନ ସୁଦ୍ଧା?
ଯାହା ଜଣାପଡୁଛି, ଫୋନ ନମ୍ବରଟି ରହିଥିଲା 9178246663। ଏଇ ନମ୍ବରରୁ କଲ୍ ଆସିଥିଲା। ତ ବର୍ତ୍ତମାନ ପର୍ଯ୍ୟନ୍ତ ମୋବାଇଲଟି ସୁଇଚ ଅଫ୍ ରହିଥିବାର ମଧ୍ୟ ପୋଲିସ ସୂଚନା ଦେଇଛି। ତ କିଭଳି ଭାବରେ ମାନେ ସେମାନଙ୍କୁ ଧରାଯିବ ଏବଂ ତାହାକୁ ନେଇ ପୋଲିସ ଅଧିକ ତଦନ୍ତ କରିଛି। ବର୍ତ୍ତମାନ ଯାହା ରହିଛି ଇନଭେଷ୍ଟିଗେସନ ପ୍ରୋସେସ ଚାଲିଛି। ତ ଅଧିକ ଅତି ଶୀଘ୍ର ସେଇ ନମ୍ବରକୁ ଟ୍ରାକିଂ କରି ଧରାଯିବାର ମଧ୍ୟ ସୂଚନା ରହୁଛି। କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି ଯେ କନ୍ଧମାଳ ଜିଲ୍ଲାରେ ଗତ କିଛି ଦିନ ତଳେ ମାଓବାଦୀ ମାନଙ୍କର ମାନେ ଉପସ୍ଥିତି, ଜବରଦସ୍ତ ଉପସ୍ଥିତି ଜାହିର ହେଇଥିଲା, ଯୋଉଟା କି କୁହାଯିବ ତୁମୁଡିବନ୍ଧ ବ୍ଲକର ଭଣ୍ଡରଙ୍ଗୀ ପଞ୍ଚାୟତରେ ମାନେ ଦୁଇ ଦୁଇ ଜଣଙ୍କ ସ୍ଥାନୀୟ ଯୁବକଙ୍କୁ ହତ୍ୟା କରାଯାଇଥିଲା। ବର୍ତ୍ତମାନ ଯୋଉ ଫୋନ କଲ୍ ଆସିଛି, ଫୋନ କଲରେ ମଧ୍ୟ ସିଧାସଳଖ ହିନ୍ଦୀ ଭାଷାରେ ନକ୍ସଲ ନାମରେ ଧମକ ଆସିଛି, ଯାହାକୁ ନେଇ ମାନେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ କିଭଳି ଭାବରେ ଆଶ୍ରମକୁ ସୁରକ୍ଷା ଦିଆଯିବ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି, ପୋଲିସର ଯୋଉ ନକ୍ସଲ ଭୟ ରହିଛି ତୁମୁଡିବନ୍ଧ ଅଞ୍ଚଳରେ, ଏଇ ଯୋଉ ଅଜଣା ଫୋନ କଲ୍ ଆସିଛି, ଅଜଣା ଫୋନ କଲରେ ମଧ୍ୟ ଅନୁରୂପ ଭାବେ ନକ୍ସଲ ବୋଲି କୁହାଯାଇଛି। ତାହାକୁ ନେଇ ଅଧିକ ତଦନ୍ତ କରାଯାଉଛି, ଫୋନ କଲର ଗୁରୁତ୍ୱ କେତେ ରହିଛି, ଫୋନ କଲରେ କେଉଁ ସୋର୍ସରୁ ଫୋନ କଲ୍ କରାଯାଇଛି। କିନ୍ତୁ ବର୍ତ୍ତମାନ ଯାହା ଇନଭେଷ୍ଟିଗେସନ ପ୍ରୋସେସିଂ ରହିଛି, ତ ପୋଲିସ ଅଧିକ ସୂଚନା ଦେବା ପାଇଁ ମନା କରିଛନ୍ତି। ଯାହା ଜଣାପଡୁଛି, ବର୍ତ୍ତମାନ ପର୍ଯ୍ୟନ୍ତ କନ୍ଧମାଳ ଜିଲ୍ଲାରେ ହାଇ ଆଲର୍ଟ ଜାରି ରହିଛି ଏବଂ ସମସ୍ତଙ୍କୁ ମାନେ କଡା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାକି ଅନ୍ୟ ଦିନ ଗୁଡାକ ଯେଭଳି ଭାବରେ 2008 ମସିହାରେ ଯୋଉ ଦଙ୍ଗା ରୂପ ସୃଷ୍ଟି ହୋଇଥିଲା, ତାହା ଯେଭଳି ଭାବରେ ପୁନରାବୃତ୍ତି ନ ହୁଏ ସେଥିପ୍ରତି ମଧ୍ୟ ପ୍ରଶାସନ ସଜାଗ ରହିଛି। ଯାହା ଜଣାପଡୁଛି, କନ୍ଧମାଳ ବର୍ତ୍ତମାନ ଶାନ୍ତିର ବାତାବରଣ ରହିଛି ଏବଂ ସମସ୍ତ ଯୋଉ ଆଶ୍ରମ କର୍ମକର୍ତ୍ତା ରହିଛନ୍ତି ଜୀବନ ମୁକ୍ତାନନ୍ଦଜୀ ଏବଂ ତାଙ୍କ ସହିତ।
ତ ବର୍ତ୍ତମାନ ହାଇ ଆଲର୍ଟରେ ରହିଛି ଗୋଟିଏ ପଟେ, କାରଣ କିନ୍ତୁ ପୋଲିସକୁ ଏ ଦିଗରେ ସଜାଗ ପଦକ୍ଷେପ ନେବାକୁ ପଡ଼ିବ, କାରଣ ପୁଣି ଥରେ 2008 ଘଟଣା ଯେମିତି ପୁନରାବୃତ୍ତି ନ ହୁଏ ସେଥିପାଇଁ ମଧ୍ୟ ସବୁ କିଛି ଟିକିନିଖି ଭାବେ ତନାଘନା କରିବା ଦରକାର। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ପାଣିପାଗ ଖବରକୁ ଆସିବା। ଆଜିଠୁ ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେବ ଆଉ ବର୍ଷା ହେବାର ସମ୍ଭାବନା ନାହିଁ। ଆନ୍ଧ୍ର ଉପକୂଳରେ ସୃଷ୍ଟି ଘୂର୍ଣ୍ଣିବଳୟ ଯୋଗୁଁ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ଆକାଶ ମେଘାଚ୍ଛନ୍ନ ଥିଲା। 24 ଘଣ୍ଟା ଭିତରେ କନ୍ଧମାଳରେ 6.4, ଫିରିଙ୍ଗିଆରେ 4.2 ମିଲିମିଟର, ବରଗଡ଼ରେ 3.8 ମିଲିମିଟର ବର୍ଷା ହୋଇଛି। ଆଜିଠୁ ଧୀରେ ଧୀରେ ପାଗ ଖୋଲିବା ସହ ପୁଣି ସ୍ୱାଭାବିକ ସ୍ଥିତିକୁ ଫେରିବ ତାପମାତ୍ରା। କୌଣସି ଜିଲ୍ଲା ପାଇଁ ସତର୍କତା ସୂଚନା ନାହିଁ।
रेनफॉल अगला 24 घंटा में एक दो डिस्ट्रिक्ट में, कुछ डिस्ट्रिक्ट साउथ उड़ीसा का कुछ डिस्ट्रिक्ट्स में एक दो जगह में ही होने का चांसेस है। गजपति, गंजाम, कालाहांडी, कंधमाल, पुरी, कोरापुट, मलकानगिरी, रायगड़ा, नवरंगपुर, ये सब डिस्ट्रिक्ट्स के अंदर में एक दो जगह में हो सकता है। फिर 24 आवर्स बाद 4 दिन तक, फिर 4 दिन हमारा मेनली ड्राई वेदर ही रहेगा। और शैलो टू मॉडरेट फॉग अगला 24 घंटा में नॉर्थ कोस्टल उड़ीसा का डिस्ट्रिक्ट झारसुगुड़ा, सुंदरगढ़, मयूरभंज, देवगढ़, अंगुल, ये सब डिस्ट्रिक्ट्स में भी एक दो जगह में शैलो टू मॉडरेट फॉग कल सुबह होने का चांसेस है।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ କରେସ୍ପଣ୍ଡେଣ୍ଟ ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯାହା ପାଣିପାଗ ବିଭାଗର ଆକଳନ ଥିଲା, 2 ଦିନ ଧରି କିଛି କିଛି ରାଜ୍ୟର କିଛି କିଛି ଜିଲ୍ଲାରେ ବର୍ଷା ହେଇଛି ଏବଂ ତାକୁ ଆଖି ରଖି 2 ଦିନ ପାଗ କାଉଁଳିଆ ବି କରିଥିଲା, କୋହଲା କରିଥିଲା। ତ ଆଜିର ବର୍ତ୍ତମାନ ସୂଚନା କଣ ରହିଛି? ଆଗାମୀ ଦିନରେ ତାପମାତ୍ରା ବଢିବାର କେତେ ସମ୍ଭାବନା ରହୁଛି?
ଦେଖନ୍ତୁ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାଖରେ ଯେଉଁ ଟ୍ରାପ୍ ଲାଇନ୍ ଥିଲା, ତା ସହିତ ବାୟୁମଣ୍ଡଳର ଉପରି ଭାଗରେ ଗୋଟେ ୱେଷ୍ଟର୍ଲି ଟ୍ରାପ୍ ରହିଥିଲା, ଯାହାଫଳରେ କି ଆମେ ଦେଖିଥିଲେ ରାଜ୍ୟର ପାଗ କୋହଲା ରହିବା ସହିତ କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇଛି। କିନ୍ତୁ ଆଜିଠାରୁ ପାଗରେ ଧୀରେ ଧୀରେ ପରିବର୍ତ୍ତନ ଆସିବ ବୋଲି ଯାହା କୁହାଯାଇଛି। ଆଜି ପାଇଁ ଯଦି ଦେଖିବା, ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ କାଁ ଭାଁ ବର୍ଷା ହେଇପାରେ, ଯେମିତିକି ଗଞ୍ଜାମ, ଗଜପତି, କନ୍ଧମାଳ, ଏଇସବୁ ଜିଲ୍ଲା ଗୁଡ଼ିକରେ କାଁ ଭାଁ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଆସନ୍ତାକାଲିଠାରୁ ଆମେ ଯଦି ଦେଖିବା, ଆସନ୍ତାକାଲିଠାରୁ 4 ଦିନ ପର୍ଯ୍ୟନ୍ତ ପାଗ ରାଜ୍ୟରେ ପ୍ରାୟତଃ ଶୁଖିଲା ରହିବ ଆଉ ବର୍ଷାର କୌଣସି ସମ୍ଭାବନା ନାହିଁ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତା ସହିତ ଯଦି ଆମେ ଦେଖିବା, ରାତି ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ମାନେ ହ୍ରାସ ପାଇବାର ସମ୍ଭାବନା ରହିଛି। କିନ୍ତୁ ଦିନ ତାପମାତ୍ରା ଯଦି ଆମେ ଦେଖିବା, ପ୍ରାୟତଃ ସ୍ୱାଭାବିକ ରହିବ ବା ସ୍ୱାଭାବିକ ଠାରୁ ସାମାନ୍ୟ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ସେଇଭଳି ଭାବେ ଯଦି ଆମେ ଦେଖିବା, କୁହୁଡ଼ି କଥା ଦେଖିବା, ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ କୁହୁଡ଼ିର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଯେଉଁଭଳି ଭାବେ ବର୍ଷା ହେଇଥିଲା, ଗତ 2 ଦିନ ହେଲାଣି ଆମେ ଦେଖିଥିଲେ କିଛି ସ୍ଥାନରେ ବର୍ଷା ରହିଥିଲା, ପାଗ କୋହଲା ରହିଥିଲା, ସେଥିରେ ପରିବର୍ତ୍ତନ ଆସିବ। ଆଉ ଆସନ୍ତାକାଲିଠାରୁ ବିଶେଷ କରି ଯଦି ଦେଖିବା ପରିବର୍ତ୍ତନ ଆସିବ ଆଉ ଖରା ମଧ୍ୟ ଧୀରେ ଧୀରେ ବଢ଼ିବ, କିନ୍ତୁ ଶୀତର ବିଶେଷ ଆଉ ପ୍ରଭାବ ରହିବ ନାହିଁ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସତୀ।
ଶୀତର ଆଉ ବିଶେଷ ପ୍ରଭାବ ରହିବ ନାହିଁ। କେତେବେ ଯେଉଁଭଳି ଭାବରେ ଚଳିତ ଥର ଶୀତ ହୋଇଛି ଏବଂ ଯାହା ପୂର୍ବରୁ ଆକଳନ କରାଯାଇଥିଲା, ଏବଂ ଯଦି ବର୍ତ୍ତମାନର ବିଭିନ୍ନ ଜିଲ୍ଲାର ଶୀତ କଥା କହିବା, ଯେମିତିକି ଦାରିଙ୍ଗବାଡ଼ି କଥା କହିବା, ଯେଉଁ ଯେଉଁ ଅଞ୍ଚଳରେ ଶୀତର ମାତ୍ରା ଅଧିକ ଥାଏ ସେସବୁ ଅଞ୍ଚଳ ପାଇଁ କ'ଣ ସୂଚନା?
ଦେଖନ୍ତୁ, ଯେହେତୁ ମାନେ ବର୍ତ୍ତମାନ ଏଇ ଯେଉଁ ୱେଷ୍ଟର୍ଲି ଟ୍ରାପ୍ ରହିଛି ବା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାଖରେ ଯେଉଁ ଟ୍ରାପ୍ ଲାଇନ୍ ରହିଛି, ତା ପ୍ରଭାବରେ ଯେଉଁ ବର୍ଷା ରହିଥିଲା, ସେଥିପାଇଁ ଅନେକ ସ୍ଥାନରେ ଆମେ ଦେଖିଥିଲେ ତାପମାତ୍ରା ସ୍ୱାଭାବିକ ବା ତାଠାରୁ ସାମାନ୍ୟ କମ୍ ରହିଥିଲା। କିନ୍ତୁ ଧୀରେ ଧୀରେ ସେଥିରେ ପରିବର୍ତ୍ତନ ଆସିବ। ଯଦିଓ 24 ଘଣ୍ଟା ପର୍ଯ୍ୟନ୍ତ ପାଗରେ ବିଶେଷ ପରିବର୍ତ୍ତନ ନାହିଁ, କିନ୍ତୁ 24 ଘଣ୍ଟା ପରେ ଏଥିରେ ପରିବର୍ତ୍ତନ ଆସିବ ଆଉ ତାପମାତ୍ରା ଧୀରେ ଧୀରେ ବଢ଼ିବାର ସମ୍ଭାବନା ରହିଛି ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତ ଆମେ କହିପାରିବା ସୋମବାର ଠାରୁ ବର୍ଷା କମିବ ଆଉ ଖରା ବଢ଼ିବ ବୋଲି ଆମେ କହିପାରିବା, ଯାହା ସୂଚନା ରହିଛି ପାଣିପାଗ କେନ୍ଦ୍ର ପକ୍ଷରୁ। ସତୀ।
ଧନ୍ୟବାଦ ଶୁଭଲକ୍ଷ୍ମୀ। ବର୍ତ୍ତମାନର ସୂଚନା ନାହିଁ। ତେବେ 2 ଦିନ ଧରି ପାଗ କୋହଲା ଥିଲା ଏବଂ ରାଜ୍ୟର କିଛି କିଛି ଜିଲ୍ଲାରେ ବର୍ଷା ବି ହୋଇଥିଲା। ପୂର୍ବରୁ ଏନେଇ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଥିଲା। ଏବେଠୁ ପୁଣି ତାପମାତ୍ରା ବଢ଼ିବ ଏବଂ ସ୍ୱାଭାବିକ ସ୍ଥିତିକୁ ଫେରିବ। କାଲି ବିଧାନସଭାରେ ଆଗତ ହେବ 2021-22 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍। ଏହା ପୂର୍ବରୁ ବିଧାନସଭାରେ ଆସିଲା 2020-21 ଆର୍ଥିକ ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ। ରିପୋର୍ଟରେ ଆକଳନ କରାଯାଇଛି ଏଥର ରାଜ୍ୟର ଅଭିବୃଦ୍ଧି ହାର କମିବ। ଅଭିବୃଦ୍ଧି ହାର -4.92 ରହିପାରେ। ରାଜ୍ୟର ଅର୍ଥନୀତି ଉପରେ କୋଭିଡ ସ୍ଥିତିର ଜୋରଦାର ପ୍ରଭାବ ପଡ଼ିଛି। କୋଭିଡ ପ୍ରଭାବରେ ରାଜ୍ୟରେ ଅର୍ଥନୀତି ସଂକୁଚିତ ହୋଇପାରେ। 2012-13ରୁ 19-20 ମଧ୍ୟରେ ଓଡ଼ିଶାର ଅର୍ଥନୀତି ହାରାହାରି ବାର୍ଷିକ 7.1% ହାରରେ ବୃଦ୍ଧି ପାଇଥିଲା। ସେତେବେଳେ ଜାତୀୟ ହାର ଥିଲା 6.6%। 2020-21ରେ ଦେଶର ଜିଏସ୍ଡିପି -7.7% ହେବା ନେଇ ଆକଳନ କରାଯାଇଛି, ଯେତେବେଳେ କି ଓଡ଼ିଶାର ଜିଏସ୍ଡିପି -4.92 ରହିପାରେ, ଯାହାକି ଜାତୀୟ ହାରଠାରୁ ଭଲ ସ୍ଥିତିରେ ରହିବ। ତେବେ ଓଡ଼ିଶାର ମୁଣ୍ଡ ପିଛା ଆୟ କିନ୍ତୁ କମିଛି। ଗତବର୍ଷ ତୁଳନାରେ ମୁଣ୍ଡ ପିଛା ଆୟ 2410 ଟଙ୍କା କମିଛି। 2011-12ରେ ମୁଣ୍ଡ ପିଛା ଆୟ 48,499 ଥିଲା, ଯାହା 19-20ରେ 1,04,566ରେ ପହଞ୍ଚିଥିଲା। ତେବେ ଚଳିତ ଥର ଏହା ହ୍ରାସ ପାଇ 1,02,156ରେ ପହଞ୍ଚିଛି। ରାଜ୍ୟର ମୁଣ୍ଡ ପିଛା ଆୟ ଗତବର୍ଷ ତୁଳନାରେ 2.3% ହ୍ରାସ ପାଇଛି। ରାଜ୍ୟରେ ଦିନକୁ ନିଖୋଜ ହେଉଛନ୍ତି 15 ଜଣ ଶିଶୁ। ଶିଶୁ ନିଖୋଜ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଶିଶୁ ସୁରକ୍ଷା କମିଶନ। ଶିଶୁଙ୍କୁ ଠାବ ଓ ସୁରକ୍ଷା ଦିଗରେ ପୋଲିସ ଅପରେସନ ଷ୍ଟ୍ରାଟେଜି ବଦଳାଉ ବୋଲି ପୋଲିସ ଡିଜିଙ୍କୁ ଚିଠି ଲେଖିଛନ୍ତି ଶିଶୁ ସୁରକ୍ଷା କମିଶନ ଅଧ୍ୟକ୍ଷା।
5 ବର୍ଷରେ 27,000 ଶିଶୁ ନିଖୋଜ। 2015ରେ 4588, 2016ରେ 5791, 2017ରେ 7446, 2018ରେ 3491, 2019ରେ 5503। ଶିଶୁ ନିଖୋଜକୁ ନେଇ ବଢୁଛି ଚିନ୍ତା। ତଥ୍ୟକୁ ତର୍ଜମା କଲେ ଦିନକୁ ନିଖୋଜ ହେଉଛନ୍ତି 15 ଜଣ ଶିଶୁ। ପୋଲିସ ଖୋଜୁଛି, ହେଲେ ମିଳୁନି ସଫଳତା। ଶିଶୁ ତଲାସୀ ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ ଡିଜିପିଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା କମିଶନ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ଶିଶୁ ନିଖୋଜ ମାମଲାକୁ ପ୍ରତି ଥାନା ଅଗ୍ରାଧିକାର ଦିଅନ୍ତୁ ଓ ପ୍ରତି ମାସରେ ଏହାର ସମୀକ୍ଷା କରାଯାଉ। କ୍ରାଇମବ୍ରାଞ୍ଚ ପକ୍ଷରୁ ଜାରି ଏସ୍ଓପିରେ କିଛି ପରିବର୍ତ୍ତନ କରାଯାଉ ବୋଲି ଚିଠିରେ ଲେଖିଛନ୍ତି କମିଶନ।
SOP ଅଛି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର, ତାକୁ କେମିତି ଆହୁରି ସୁଦୃଢ଼ୀକରଣ କରାଯିବ ସେଥିପାଇଁ ମଧ୍ୟ ପ୍ରସ୍ତାବ ଦେଇଛୁ, ଡିଜିଙ୍କୁ ପ୍ରସ୍ତାବ ଦେଇଛୁ। ଆଉ ତାକୁ କେମିତି ସାଙ୍ଗେ ସାଙ୍ଗେ ଅପଲୋଡ଼ କରିବେ, ଯେତିକି ରେସ୍କ୍ୟୁ ହେଲେ ଅପଲୋଡ଼ ହେବ, ଯିଏ ମିସିଂ ହେଲେ ଇମିଡ଼ିଏଟ୍ ଅପଲୋଡ଼ ହେବ। ଆଉ ମୁଁ ଆଶା କରିବି ନିଶ୍ଚିତ ଭାବରେ ମିସିଂ ଚିଲଡ୍ରେନ୍ ଯେଉଁ ଅଧିକ ଅଛି ସେଟା ଖୁବ୍ ଶୀଘ୍ର କମାଯାଇପାରିବ।
ରାଜ୍ୟ ତୁଳନାରେ ରାଜଧାନୀରେ ବି କିଛି କମ୍ ଶିଶୁ ନିଖୋଜ ହୋଇନାହାନ୍ତି। 2020ରେ ରାଜଧାନୀରୁ ଗାୟବ ହୋଇଯାଇଛନ୍ତି 261 ଜଣ ଶିଶୁ। ତା ଭିତରେ 187 ନାବାଳିକା ଓ 35 ନାବାଳକ ଥିବା ଜଣାପଡ଼ିଛି। କରୋନା ମହାମାରୀରେ ଅଧିକ ପ୍ରଭାବିତ ହୋଇଛନ୍ତି ଶିଶୁ। ସେମାନଙ୍କ ପାଇଁ ଆର୍ଥିକ ସମସ୍ୟା ବଢ଼ିବା ସହ ଖାଦ୍ୟ ସଙ୍କଟ ଯୋଗୁଁ ଅପପୁଷ୍ଟି ବି ବଢ଼ିଛି। ଫଳରେ ଅଧିକ ଶିଶୁ ଶ୍ରମିକ ସାଜି କାମ କରୁଥିବା ଜଣାପଡ଼ିଛି। ଏହି ସମସ୍ୟା ଦୂର କରିବା ପାଇଁ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ରାଜ୍ୟ ଶିଶୁ ସୁରକ୍ଷା କମିଶନଙ୍କ ପକ୍ଷରୁ ଆରମ୍ଭ ହୋଇଛି ଶିଶୁ ସମ୍ପର୍କ ଯାତ୍ରା। ଶିଶୁ ଶ୍ରମିକ ପଛରେ ଏକ ରାକେଟ କାମ କରୁଛି। ପୋଲିସ ଅନେକ ସମୟରେ ରାକେଟର ମିଡିଲ ମ୍ୟାନକୁ ଧରୁଛି, କିନ୍ତୁ କିଙ୍ଗପିନ୍ ପାଖରେ ପହଞ୍ଚି ପାରୁନି ବୋଲି ଅଭିଯୋଗ ଆଣିଛନ୍ତି ଖୋର୍ଦ୍ଧା ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକ ବେଣୁଧର ସେନାପତି।
SOP କି ଖାଲି ବଦଳାଇବାର ଆବଶ୍ୟକତା ନାହିଁ, ବର୍ତ୍ତମାନ ଗୋଟେ ନୂଆ ଲ ତିଆରି କରିବାର ଆବଶ୍ୟକତା ଅଛି। ଆଜି ଯଦି ଏଇ ମୁହୂର୍ତ୍ତରେ ପିଲାଟି ହଜିଲା, ସେ ଅଧଘଣ୍ଟେ ଭିତରେ ପୋଲିସ ଷ୍ଟେସନରେ ଇନଫର୍ମେସନ୍ ଦିଆଯିବାର ଅଧଘଣ୍ଟେ ଭିତରେ ସବୁ ଥାନା ସେ ଅଞ୍ଚଳରେ, ସବୁ କ୍ଲବ, ସବୁ ଅର୍ଗାନାଇଜେସନ୍, ସବୁ ପୋଲିସ, ସବୁ ରେଲୱେ ଷ୍ଟେସନ, ସବୁ ବସ୍ ଷ୍ଟାଣ୍ଡ, ସବୁ ଜାଗାରେ ଇନଫର୍ମେସନ୍ ପହଞ୍ଚି ଯାଇଥିବାର ଆବଶ୍ୟକତା ଅଛି। ତାହେଲେ ପିଲାଟିକି ଇମିଡ଼ିଏଟଲି ଆମେ ରେସ୍କ୍ୟୁ କରିପାରିବା।
ପୋଲିସର ଡାଟା କହୁଛି, 2019ରେ ନିଖୋଜ ଶିଶୁଙ୍କ ଭିତରୁ 27.14% ଶିଶୁଙ୍କୁ ପୋଲିସ ଉଦ୍ଧାର କରିଥିବା ବେଳେ 2018ରେ ଉଦ୍ଧାର କରିଥିଲା 31.7%। ଗତ ଜାନୁଆରୀ ମାସରେ 894 ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କ ଭିତରେ 800 ନାବାଳିକା ଓ 94 ଜଣ ନାବାଳକ ଅଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ବ୍ଲକ ସରଧାପୁର ପଞ୍ଚାୟତର ରାମୀମୁଣ୍ଡା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଅନୁଗୁଳ ସଦର ମହକୁମାରୁ ମାତ୍ର 15 କିଲୋମିଟର ଦୂରରେ ଅବସ୍ଥିତ ଏ ଗାଁକୁ ଆଜି ଯାଏଁ ରାସ୍ତାଟିଏ ନାହିଁ। ଗାଁ ନିକଟରେ ବହିଯାଉଥିବା ଚିରସ୍ରୋତା ନାଳ ପାଲଟିଛି ଗାଁ ଲୋକଙ୍କ ଦୁଃଖ। ବାରମ୍ବାର ଅଭିଯୋଗ ପରେ ବି ପୋଲଟିଏ ହୋଇନପାରିବାରୁ ଯାତାୟାତରେ ଘୋର ଅସୁବିଧା ଭୋଗୁଛନ୍ତି ଲୋକେ।
ଚିରସ୍ରୋତା ନାଳ ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ଗାଁ। ଗାଁକୁ ନାହିଁ ନୀତିଦିନିଆ ରାସ୍ତା। ନାଳ ଏପଟେ ଗାଁ, ସେପଟେ ରହିଛି ସ୍କୁଲ, କଲେଜ ଓ ଦୋକାନ ବଜାର। ଅନୁଗୁଳ ଜିଲ୍ଲା ରାମୀମୁଣ୍ଡା ଗାଁକୁ ନାହିଁ ଭଲ ରାସ୍ତା। ପାଦ ଚଲା ରାସ୍ତାରେ ପ୍ରାୟ 3 କିଲୋମିଟର ଯାଇ ନାଳ ପାର ହେଲେ ମୁଖ୍ୟ ରାସ୍ତା ପଡ଼େ। ଏହି ଚିରସ୍ରୋତା ନାଳ ଲୋକଙ୍କର ଦୁଃଖର କାରଣ ସାଜିଛି। ନାଳ ଏପଟେ ଗାଁ ଥିବା ବେଳେ ସେପଟେ ରହିଛି ସ୍କୁଲ, କଲେଜ, ଡାକ୍ତରଖାନା, ଦୋକାନ ବଜାର ସବୁକିଛି। ନାଳ ଉପରେ ପୋଲଟିଏ ନଥିବାରୁ ବହୁ କଷ୍ଟରେ ଯିବା ଆସିବା କରିବାକୁ ପଡୁଛି। ବିଶେଷ କରି ବର୍ଷା ଦିନେ 3-4 ମାସ ଗାଁରୁ ବାହାରକୁ ବାହାରି ପାରନ୍ତି ନାହିଁ ଲୋକେ।
ପୁଲ ନାହିଁ କି କିଛି ନାହିଁ, ଏଇ ହଇରାଣରେ ପଡ଼ିଛୁ। ଆଉ ଦେହ ପା ହେଲେ ତ ଟୋଟାଲି ଯାଇପାରୁନୁ। ମୋତେ ମୁଣ୍ଡରେ ବୋହିକି ନେଇଥିଲେ ଝରି ଜୁର ପଡ଼ିଲା ବେଳେ।
ଆମର ତ ଆଜ୍ଞା ରାସ୍ତା ବାଡ଼ି ଏଇଭଳିଆ ହେଇଛି, ପୋଲଟା ଏମିତି ହେଇଛି, ଆମେ ଯାଇପାରୁନୁ, ଆମର ଛୁଆମାନେ ପଢ଼ି ପାରୁନାହାନ୍ତି, କିଛି ନାହିଁ। ନଦୀ ନାଳ ବଢ଼ୁଛି, ଗାଈ ବାଛୁରୀ ଭାସି ଯାଉଛନ୍ତି।
ଗାଁର ସମସ୍ୟା ଆଜିର ନୁହେଁ। ଗାଁ ବସିବା ଦିନରୁ ଗମନାଗମନ ଉନ୍ନତି ହୋଇପାରିନାହିଁ। ଲୋକେ ବିଡିଓଙ୍କ ଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଛନ୍ତି, କିନ୍ତୁ ଫଳ ଶୂନ। ଏନେଇ ଅନୁଗୁଳ ବ୍ଲକର ସହକାରୀ ଯନ୍ତ୍ରୀ କହିଛନ୍ତି, ରାସ୍ତାର କିଛି ଅଂଶ ବନ ବିଭାଗ ରେକର୍ଡରେ ରହିଛି। ସେହି ଜମି ରାଜସ୍ୱ ବିଭାଗକୁ ହସ୍ତାନ୍ତର ହେବା ପରେ ହିଁ ଯାହା କିଛି କରାଯାଇପାରିବ। ସେଥିପାଇଁ ସେହି ଗାଁରେ ଫରେଷ୍ଟ ରାଇଟ୍ କମିଟି ଗଠନ କରାଯାଉଛି। ବନ ବିଭାଗ ରାସ୍ତା ପାଇଁ ଆବଶ୍ୟକ ଜମିକୁ ସେହି କମିଟିକୁ ହସ୍ତାନ୍ତର କରିବା ପରେ ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ।
ଯଦି ଦରକାର ପଡ଼ିଲେ ଲୁଣ ଟିକେ ଆଣିବା ପାଇଁ ବି ମଧ୍ୟ ଯିବା ପାଇଁ ଅସମ୍ଭବ, ସ୍କୁଲ ପିଲା ବି ମଧ୍ୟ ଅସମ୍ଭବ। ଜ୍ୱର ଏଠି ଦେହ ପା କୌଣସି ଖରାପ ହେଲା, ମେଡ଼ିକାଲ ଯିବା ପାଇଁ ବି ସାରେ ନାହିଁ।
ଏଇ ଜଙ୍ଗଲ ଜମି ଅଧିକାର ଆଇନ ବଳରେ ଆମେ ଏଫଆରସି ଗଠନ କରିସାରିଲା ପରେ ସେଥିରେ ଏଇ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ନିଶ୍ଚିତ ଭାବେ ଚେଷ୍ଟା କରିବ। ଯେତେବେଳେ ଜଙ୍ଗଲ ଜମିର ଅଧିକାର ସେମାନେ ପାଇଯିବେ, ନିଶ୍ଚିତ ଭାବରେ ସେ ରାସ୍ତା ଗଠନ ହୋଇପାରିବ ବୋଲି ମୋର ଆଶା ଓ ବିଶ୍ୱାସ।
ସରକାର କହୁଛନ୍ତି ବିକାଶର ଧାରା ଜାରି ରହିଛି, ହେଲେ ଅନୁଗୁଳ ସଦର ମହକୁମା ଠାରୁ ମାତ୍ର 15 କିଲୋମିଟର ଦୂରରେ ଥିବା ରାମୀମୁଣ୍ଡା ଗାଁକୁ ଦେଖିଲେ ବିକାଶ ଯେ କ'ଣ ତାହା ସ୍ପଷ୍ଟ ଜଣାପଡ଼ୁଛି। ନାଳ ଉପରେ ପୋଲଟିଏ ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସମସ୍ତଙ୍କୁ ଅଭିଯୋଗ କରିଛନ୍ତି, ଗୁହାରି କରିଛନ୍ତି, କିନ୍ତୁ କେହି ସେମାନଙ୍କ ଦୁଃଖ ଶୁଣି ନାହାନ୍ତି। ସେମାନଙ୍କ ଦାବି ହେଉଛି ଯେ ନାଳ ଉପରେ ପୋଲଟିଏ ହେଲେ ବହୁ ଉପକୃତ ହୋଇପାରିବେ।
ଅନୁଗୁଳ ରାମୀମୁଣ୍ଡା ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ମହାମାରୀ ପରସ୍ପର ଭିତରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରୁଛି। ଟିକା ଆସିବା ପରେ ଆମେ ସମସ୍ତେ ନିଜ ନିଜ ଶ୍ରେଷ୍ଠ ଯୋଗଦାନ କରିବା। ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ନୁହନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।